Hello everyone, good morning. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସକୁ। ଦଶମ ଶ୍ରେଣୀ SA2 ପରୀକ୍ଷା ପାଇଁ ସେମାନଙ୍କର କାର୍ଯ୍ୟପୁସ୍ତିକା ବହିରୁ କ୍ୱେଶ୍ଚିନ୍ସ ଗୁଡ଼ାକ ସବୁ ଅଭ୍ୟାସ କରିବା ଆମେ, ଠିକ୍ ଅଛି? ତ ଲାଷ୍ଟ କ୍ଲାସରେ ଆମେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ପାଠର ଆଲୋଚନା କରିଥିଲେ। ଏବେ ଆଲୋକ ପାଠର ଆଗକୁ ଆଲୋଚନା କରିବା, ଠିକ୍ ଅଛି? ତ ଲେଟ୍ ଷ୍ଟାର୍ଟ, ଚାଲ ଷ୍ଟାର୍ଟ କରିବା ଆମେ। ଫାର୍ଷ୍ଟ ଅଫ୍ ଅଲ୍ ତମେମାନେ କ୍ୱେଶ୍ଚିନ୍ ନମ୍ବର 1 ଦେଖିପାରୁଥିବ। କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟି ପି ଆଉ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ରହିବ? ଅବତଳ ଦର୍ପଣ କଥା କହୁଛି। ବସ୍ତୁଟା ପି ଆଉ ଏଫ୍, ପୋଲ ଆଉ ଫୋକସ୍ ଭିତରେ ଯଦି ବସ୍ତୁଟା ରହୁଛି, ତାହେଲେ ପ୍ରତିବିମ୍ବଟା ଦର୍ପଣର ପଛପଟେ ସୃଷ୍ଟି ହେବ, ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ, ଅପସନ୍ ଡି। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ, ଠିକ ଅଛି, ବ୍ୟାସ କ'ଣ କୁହାଯିବ? ଦ୍ୱାରକ, ଦ୍ୱାରକ କୁହାଯିବ, ଠିକ ଅଛି। ବ୍ୟାସାର୍ଦ୍ଧକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ, କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯାଏ। ନେକ୍ସଟ, ସରଳ ରେଖାରେ ଗତି କରୁଥିବା ଆଲୋକର ପରିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଆଲୋକଟା ସରଳ ରେଖାରେ ଥାଏ, କିନ୍ତୁ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ସେ ସାମାନ୍ୟ ବଙ୍କେଇ ଯାଏ। ଏ ପ୍ରକ୍ରିୟାକୁ ଆମେ କହିଥାଉ ବିକୀର୍ଣ୍ଣନ। ବିକୀର୍ଣ୍ଣନ। ଆଲୋକର ଉଭୟ ତରଙ୍ଗ ଆଉ କଣିକା ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଆଲୋକ ଦି ପ୍ରକାର ଗୁଣ ଦେଖାଏ, ତରଙ୍ଗ ଗୁଣ ବି କଣିକା ଗୁଣ ବି, ତାକୁ କ'ଣ କୁହାଯାଏ? ଆଲୋକର ଦ୍ୱୈତ ପ୍ରକୃତି। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ ଆଉ ସଳଖ ହୁଏ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର। କେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇଥାଏ ତାହାକୁ କ'ଣ କୁହାଯାଏ? ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହେଲେ ତାକୁ ଉତ୍ତଳ ଦର୍ପଣ କୁହାଯାଇଥାଏ। ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟ ବିନ୍ଦୁକୁ କ'ଣ କୁହାଯାଏ? ବକ୍ର ପ୍ରତିଫଳନ ପୃଷ୍ଠର ମଝି ବିନ୍ଦୁକୁ କ'ଣ କହିବା? ପୋଲ ବୋଲି କହିବା, ଅପସନ ସି। ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ? ଅବତଳ ଦର୍ପଣ ହଉ ହେଲା କି ଉତ୍ତଳ ଦର୍ପଣ ହଉ, ଅନନ୍ତ ଦୂରତାରେ ଯଦି ବସ୍ତୁ ରହୁଛି ତାହେଲେ ପ୍ରତିବିମ୍ବଟା ସବୁବେଳେ ଏଫ୍ ଠାରେ, ଫୋକସ୍ ଠାରେ ସୃଷ୍ଟି ହୁଏ। ଭେରି ଗୁଡ୍, ସମସ୍ତଙ୍କର ଠିକ ଆନ୍ସର ଆସୁଛି। ଅଭିଲମ୍ବ ଆଉ ପ୍ରତିଫଳନ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅଭିଲମ୍ବ ଆଉ ଇଏ ଆପତିତ ରଶ୍ମି, ଇଏ ପ୍ରତିଫଳିତ ରଶ୍ମି। ତ ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଭିତରେ ଥିବା କୋଣକୁ କୁହାଯାଏ ପ୍ରତିଫଳନ କୋଣ, ଏଫ୍। ଗୋଟିଏ ଅବତଳ, ସରି ଆର୍ କୁହାଯିବ, ସରି ହେଲା ଏଫ୍ ନୁହେଁ, ଏଙ୍ଗେଲ ଆର୍ କୁହାଯିବ। ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? ଅବତଳ ଦର୍ପଣ ସମ୍ମୁଖରେ ଥିବା ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ କେତେବେଳେ ହେବ? ଯଦି ବସ୍ତୁଟି ବକ୍ରତା କେନ୍ଦ୍ର ସି ଠାରେ ରହୁଛି, ସେଇ କ୍ଷେତ୍ରରେ ହବ। ତ ବସ୍ତୁର ପ୍ରକୃତି କେମିତି ହବ? ବସ୍ତୁଟା ଯଦି ଏମିତି ଅଛି, ପ୍ରତିବିମ୍ବଟା ସି ଠାରେ ଓଲଟା ସୃଷ୍ଟି ହବ ଅବତଳ ଦର୍ପଣରେ। ତେଣୁ କରିକି ଆଭାସ ବାସ୍ତବ ଓ ଓଲଟା ହବ ଆମର ଆନ୍ସର, ଅପସନ ଏ। ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ? ପରମ ପ୍ରତିସରଣାଙ୍କ ଆଲୋକର ବେଗ ବାୟୁରେ ବାଇ ଆଲୋକର ବେଗ ମାଧ୍ୟମରେ। ତ ବେଗ ବାଇ ବେଗ ଅଛି, ତ metre per second metre per second କଟିଯିବ, କୌଣସି ଏକକ ରହିବ ନାହିଁ। ପ୍ରତିସରଣାଙ୍କ ଏକକ ବିହୀନ ରାଶି ଅଟେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12।
ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଆଉ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର କ'ଣ କୁହାଯାଏ? ବର୍ତ୍ତୁଳାକାର ଦର୍ପଣର ପୋଲ ଆଉ ବକ୍ରତା କେନ୍ଦ୍ରକୁ ଯୋଗ କରୁଥିବା ରେଖାକୁ ଆମେ ପ୍ରମୁଖ ଅକ୍ଷ ବୋଲି କହିଥାଉ। ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? ଅବତଳ ଦର୍ପଣର ବସ୍ତୁ କେଉଁଠି ରହିଲେ ସବୁବେଳେ ଆଭାସୀ ସଳଖ ପ୍ରତିବିମ୍ବ ଗୋଟିଏ କ୍ଷେତ୍ରରେ ହୁଏ, ଯେତେବେଳେ ବସ୍ତୁଟି ପୋଲ ଆଉ ଫୋକସ ଭିତରେ ରହିବ। ଅଭିଲମ୍ବ ଓ ପ୍ରତିଶ୍ରୁତ ରଶ୍ମି ଦ୍ୱାରା ଗଠିତ କୋଣକୁ କଣ କୁହାଯାଏ? ପ୍ରତିଶ୍ରୁତ ରଶ୍ମି ପ୍ରତିସରଣ କୋଣ ବୋଲି ଆମେ କହିବା, ନାଇଁ? ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଏ ଭିତରୁ କାହାର ଏକକ ନାହିଁ? ଆଲୋକର ବେଗ ଅବଭିୟସଲି ଅଛି ମିଟର ପର ସେକେଣ୍ଡ। ପ୍ରତିବିମ୍ବର ଉଚ୍ଚତା ମିଟରରେ ବାହାରିବ, ପାୱାର ଡାୟପ୍ଟରରେ ବାହାରିବ, ପରିବର୍ଦ୍ଧନର କୌଣସି ଏକକ ନାହିଁ। କାହିଁକିନା ପରିବର୍ଦ୍ଧନରେ ଆମେ କ'ଣ କରୁଛେ? ଏଚ୍ ଡ୍ୟାସ୍ ବାଇ ଏଚ୍ କରୁଛେ, ମାନେ ଗୋଟେ ଦୂରତା ଡିଭାଇଡେଡ୍ ବାଇ ଦୂରତା। ତ ତାର ବି ମିଟରରେ ଥିବ, ଆର ମିଟରରେ ଥିବ, ତ କଟିକିରି କୌଣସି ଏକକ ରହିବ ନାହିଁ। ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଏ? ଆନ୍ସର ହବ ଅବତଳ ଦର୍ପଣ। ଅବତଳ ଦର୍ପଣ ଆମେ ଜାଣିଛେ ଅଭିସାରୀ ଦର୍ପଣ। ସେ ସମତଳ ଆସୁଥିବା ରଶ୍ମି ଗୁଡାକୁ ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ କରେ। ତେଣୁକରି ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହାର ହେଇଥାଏ। ନିମ୍ନଲିଖିତ କେଉଁଟି ଲେନ୍ସ ପାୱାରର ଏକକ ଅଟେ? Very easy question. Answer ହବ ସି, ଡାୟପ୍ଟର। ଠିକ ଅଛି। ଲେନ୍ସ ପାୱାରର ଏକକ ଡି ବା ଡାୟପ୍ଟର ଦ୍ୱାରା କରାଯାଇଥାଏ। ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ସେ ଉତ୍ତଳ ଲେନ୍ସ ହଉ କି ଅବତଳ ଲେନ୍ସ ହଉ, ଯଦି ସେ ଓ ଦେଇକି, ଅର୍ଥାତ୍ ଆଲୋକ କେନ୍ଦ୍ର ଦେଇକି ଗତି କରେ, ତାହେଲେ ତାର କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ ଗତିପଥରେ। ତ ଆନ୍ସର ହବ ଆମର ଆଲୋକ କେନ୍ଦ୍ର, ଓ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 19। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ପର ସେକେଣ୍ଡ? ଆମେ ଏଠି ସେଣ୍ଟିମିଟର କହିଛି, ତେଣୁ କରିକି 3 into 10 to the power 8 ବୋଲି କହିବ ନାହିଁ, 3 into 10 to the power 10 ହବ ଆନ୍ସର। ଯଦି ମିଟର ପର ସେକେଣ୍ଡ କହିବ, ତାହେଲେ 3 into 10 to the power 8 meter per second ହବ। ଯଦି ସେଣ୍ଟିମିଟର ପର ସେକେଣ୍ଡ କହିବ, 3 into 10 to the power 8ରେ ଆଉ ଦୁଇଟା ଶୂନ ଗୁଣନ ହେବ, ତ 10 to the power 10 centimeter per second ହବ। ଯଦି କିଲୋମିଟରରେ କହିବ, ଦୁଇଟା କମ୍ ହବ ମିଟର ଠାରୁ, ତିନିଟା କମ୍ ହବ, ନାଇଁ କି? 1000 ମିଟରକୁ ଗୋଟେ କିଲୋମିଟର ହୁଏ, ତ 3 into 10 to the power 5 kilometer ପ୍ରତି ସେକେଣ୍ଡ ହବ। ବୁଝି ହଉଛି? 20 ନମ୍ବର, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସର ପାୱାର କେତେ ଡାୟପ୍ଟର ହବ? ଅବତଳ ଲେନ୍ସ କହିଛି ଫାର୍ଷ୍ଟ ଅଫ୍ ଅଲ୍, ତ ଅବତଳ ଲେନ୍ସର ଫୋକସଟା ଲେଫ୍ଟରେ ଅଛି, ତେଣୁ କରିକି ମାଇନସରେ ଆସିବ। ଅବତଳ ଦର୍ପଣର ମାଇନସରେ ଆସିବ। 25 ସେଣ୍ଟିମିଟରକୁ କ'ଣ କରିବ? ମିଟରରେ କନଭର୍ଟ କରିବ, ମାନେ 1/4 ମିଟର। ତାପରେ power is equal to 1 by focal length। ଠିକ ଅଛି, ତ 1 ବାଇ 1/4। ସବୁବେଳେ ଏଇ ଯୋଉ ସୂତ୍ରରେ P is equal to 1 by F, ଏଇ ସୂତ୍ରରେ ପକେଇଲା ବେଳକୁ ଏଫ୍ କୁ ମିଟର କରିକି ପକେଇବ, ଧ୍ୟାନ ଦେଇଥିବ, ହେଲା? ସେଣ୍ଟିମିଟରକୁ ପକେଇଦେଲେ ହବ ନାହିଁ। ତ ମିଟର କରିକି ପକେଇଲେ 1 by 1/4 କେତେ ହେଇଯିବ? 4 ହେଇଯିବ। ଏଇଟା ମାଇନସରେ ଅଛି, ତ ମାଇନସ୍ 4ରେ -4 ଡାୟପ୍ଟର ହବ ଆନ୍ସର। ଡି ହବ କରେକ୍ଟ। ବୁଝିପାରୁଛ? ତ ସଂକେତ ପ୍ରଥା ଅନୁସାରେ ପ୍ଲସ୍ କି ମାଇନସ୍ ଏଫ୍ ପକେଇବ, ତା ବାଦେ ସବୁବେଳେ ମିଟର କରିକି ପକେଇବ ଫୋକସ୍ ଲେନ୍ଥ, ଫୋକାଲ ଲେନ୍ଥକୁ। 21, ଗୋଟିଏ ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହେଉଥିବା ଏକ ଆଲୋକ ରଶ୍ମି ପାଇଁ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ? ଗୋଟିଏ ଉତ୍ତଳ ଦର୍ପଣ ପ୍ରମୁଖ ଅକ୍ଷ ସହିତ 30 ଡିଗ୍ରୀ କୋଣ ଅଙ୍କନ କରିକି, ହେଲା, ଜଷ୍ଟ ସେକେଣ୍ଡ, 30 ଡିଗ୍ରୀ କୋଣ ଅଙ୍କନ କରିକି ଗୋଟେ ଆଲୋକ ରଶ୍ମି ଆସୁଛି, ତାହେଲେ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଭିତରେ କେତେ ହବ କୋଣ? ଇଏ 30, ଇଏ 30, ଟୋଟାଲ କେତେ ହବ? 60 ଡିଗ୍ରୀ। ତ ଅପସନ୍ ବି ହବ କରେକ୍ଟ। ବୁଝିପାରୁଛ? 30 ଡିଗ୍ରୀ ଏପଟରୁ ଯଦି ସେ ଡାଇରେକ୍ଟ ଯାଇକି ପୋଲରେ ମିଶୁଛି, ତାହେଲେ ଯୋଉ କୋଣରେ ଆପତିତ ହେଇଛି ସେଇ କୋଣରେ ପ୍ରତିଫଳିତ ହବ। 30 30, ତ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଭିତରେ ଟୋଟାଲ ଏଙ୍ଗେଲ କେତେ ହବ? 60 ଡିଗ୍ରୀ। 22 ନମ୍ବର, 4 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ ଠାରୁ 8 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହବ? ଆନ୍ସର ହବ ଏଇଟା ବି 8 ସେଣ୍ଟିମିଟର। ଡାଇରେକ୍ଟ ଏଠି ସୂତ୍ର ପକେଇବାକୁ ଦରକାର ନାହିଁ। କାହିଁକି ଦେଖିବ, ଅବତଳ ଦର୍ପଣ କଥା କହିଛି। ଅବତଳ ଦର୍ପଣର ଫୋକସ୍ ଦୂରତା ଯଦି 4 ସେଣ୍ଟିମିଟର ହେଲା, ତାହେଲେ ବକ୍ରତା କେନ୍ଦ୍ର 8 ସେଣ୍ଟିମିଟର ହବ। ହେଲେ ବକ୍ରତା କେନ୍ଦ୍ରରେ ଯଦି ଗୋଟେ ବସ୍ତୁ ରହୁଛି, ହେଲା, କହିଛି ସେ 8 ସେଣ୍ଟିମିଟର ଦୂରରେ ବସ୍ତୁ ଅଛି, ତ ବକ୍ରତା କେନ୍ଦ୍ର ଉପରେ ବସ୍ତୁ ଅଛି, ତ ପ୍ରତିବିମ୍ବ ମଧ୍ୟ ବକ୍ରତା କେନ୍ଦ୍ର ଉପରେ ହିଁ ସୃଷ୍ଟି ହେବ, 8 ସେଣ୍ଟିମିଟର ଦୂରରେ ହିଁ ସୃଷ୍ଟି ହେବ। ଠିକ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦର୍ପଣ ସୂତ୍ର ଅଟେ? ଡାଇରେକ୍ଟ ପଚାରିଲା, ଦର୍ପଣ ସୂତ୍ର କୋଉଟା? 1 by V plus 1 by U is equal to 1 by F. Option D ହବ କରେକ୍ଟ। 10 ସେଣ୍ଟିମିଟର ଲମ୍ବର ଗୋଟିଏ ମହମବତୀ ଏକ ଉତ୍ତଳ ଦର୍ପଣର ପୋଲ ଠାରେ 2 ସେଣ୍ଟିମିଟର ଦୂରରେ ଅଛି। ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା 6 ସେଣ୍ଟିମିଟର ହେଲେ ପ୍ରତିବିମ୍ବ ଦୂରତା କେତେ? ଏଇଟା ପରିବର୍ଦ୍ଧନ ସୂତ୍ରରୁ ଆସିବ। ହେଲା, h dash by h is equal to, ଦର୍ପଣ କଥା କହିଛି ସେ, ତ ମାଇନସ୍ ଭି ବାଇ you ସୂତ୍ର। 10 ସେଣ୍ଟିମିଟର ଲମ୍ବର ମହମବତୀ ମାନେ ଏଚ୍ ହେଉଛି 10 ସେଣ୍ଟିମିଟର, ଏକ ଉତ୍ତଳ ଦର୍ପଣର ପୋଲ ଠାରେ 2 ସେଣ୍ଟିମିଟର ଦୂରରେ ଅଛି। ତ ଉତ୍ତଳ ଦର୍ପଣ ଠାରୁ ପୋଲ ଠାରୁ 2 ସେଣ୍ଟିମିଟର ମାନେ ମାଇନସ୍ ଭି ବାଇ ୟୁଟା ହେଉଛି 2 ସେଣ୍ଟିମିଟର, ମାଇନସ୍ 2 ସେଣ୍ଟିମିଟର। ଠିକ ଅଛି, ମାଇନସ୍ ମାଇନସ୍ କଟିଯିବ। ତାପରେ ପ୍ରତିବିମ୍ବର ଉଚ୍ଚତା 6 ସେଣ୍ଟିମିଟର ମାନେ ଏଚ୍ ଡ୍ୟାସ୍ଟା 6 ସେଣ୍ଟିମିଟର। ଉତ୍ତଳ କହିଛି ମାନେ ମାଇନସ୍ ପକେଇବା ଦରକାର ନାହିଁ। ପ୍ରତିବିମ୍ବର ଦୂରତା ଭି ଆମକୁ ବାହାର କରିବାର ଅଛି। କାଟିଦିଅ, 2କୁ ସେପଟ ନେଇଗଲେ 6 ଦୁଣେ 12, v is equal to 12 by 10, that is equal to 1.2 ହବ। 12 ବାଇ 10 ମାନେ କ'ଣ? 1.2 ସେଣ୍ଟିମିଟର ହବ। ଏଟା କେମିତି ହେଲା ବୁଝିପାରିଲ କି ନାହିଁ? ଗାଣିତିକ ପ୍ରଶ୍ନ। ଏଇଠି କହିଦଉଛି ଦେଖ, କଣ ହେଲା, ଜଷ୍ଟ ଗୋଟେ ସେକେଣ୍ଡ ହେଲା। ଏଇଟା ବୁଝିଲେ ତ? ଏ ପରିବର୍ଦ୍ଧନ ସୂତ୍ର h dash by h is equal to minus v by u। ପ୍ରଶ୍ନରେ h ଡ୍ୟାସ୍ଟା 6 ଦେଇଛି, h ଟା 10 ଦେଇଛି। ହେଲେ h ଡ୍ୟାସ୍ଟା ମାଇନସ୍ ମୁଁ କାହିଁକି ପକେଇଲିନି? Because ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣରେ ସବୁବେଳେ ସିଧା ହିଁ ହବ, ତେଣୁ କରିକି ମାଇନସ୍ ହବନି। ତାପରେ ମାଇନସ୍ ଭି ବାଇ you, ବସ୍ତୁର ଦୂରତାଟା 2 ସେଣ୍ଟିମିଟର କହିଛି, ତ ମାଇନସ୍ 2 ପକେଇଲି। ଠିକ ଅଛି, ବସ୍ତୁ ଦୂରତା ସବୁବେଳେ ମାଇନସ୍ ହବ। ଏ ମାଇନସ୍ ମାଇନସ୍ କଟିଗଲା, ଏ 2 ଏପଟେ ଗଲେ 6 ଦୁଣେ 12 by 10 is equal to v, that means 1.2 centimeter ଆସିଲା ଭିଟା। ନେକ୍ସଟ ଦେଖିବା, Question number 25। 50 centimetre focus ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ଓ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ସମୂହର ମୋଟ ପାୱାର କେତେ? ପାୱାର ବାହାର କର। 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ ମାନେ ପ୍ଲସ୍ରେ ଆସିବ, ଫୋକସ୍ ଦୂରତା ରାଇଟ୍ରେ ଅଛି ନା। 50 ସେଣ୍ଟିମିଟରଟା 1/2, 1/2 ମିଟର। ତ ଆର ଇଏ କେତେ ହେବ? 2 ଡାୟପ୍ଟର ହେବ, +2 ଡାୟପ୍ଟର। ସେମିତି 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ, ଅବତଳ ଲେନ୍ସ ମାନେ ମାଇନସ୍ରେ ଆସିବ, 25 ମାନେ 1/4 ମିଟର କି ନାହିଁ? ତ 1/4 ମିଟର ପାୱାର ଆସିବ ତୁମଙ୍କର -4 ଡାୟପ୍ଟର। ଏ ଦୁଇଟାର କମ୍ବିନେସନ୍ ହେଇଛି, ସମୂହ ହେଇଛି। ତ +2 ଡାୟପ୍ଟର ଆଉ -4 ଡାୟପ୍ଟର, ଟୋଟାଲ କେତେ ହେଉଛି? -2 ଡାୟପ୍ଟର ଆସୁଛି। ତେଣୁକରି ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର, ରାଇଟ୍? ଗଣିତିକ ପ୍ରଶ୍ନ ବି ଆମେ ଅଭ୍ୟାସ କରୁଛେ, 1 ମାର୍କରେ ଯେଉଁ ଆସିବ, ସବୁ କିଛି ଏଥିରେ ଅଛି ପରୀକ୍ଷା ଦର୍ପଣରେ ଆଉ କାର୍ଯ୍ୟ ପୁସ୍ତିକାରେ। 26 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ଓ ପରିବର୍ଦ୍ଧିତ ହୋଇଥିଲେ ବସ୍ତୁର ଅବସ୍ଥିତି କେଉଁଠି ହେବ? ଉତ୍ତଳ ଲେନ୍ସର କଥା କୁହାହେଉଛି। ଆଭାସୀ ସଳଖ ଉତ୍ତଳ ଲେନ୍ସରେ କେବଳ ଗୋଟିଏ କ୍ଷେତ୍ରରେ ହିଁ ହେବ, ଯଦି ବସ୍ତୁଟି ପ୍ରମୁଖ ଫୋକସ୍ ଆଉ ଆଲୋକ କେନ୍ଦ୍ର ମଧ୍ୟରେ ରହେ। ଡି ହେବ କରେକ୍ଟ ଆନ୍ସର। ଉତ୍ତଳ ଲେନ୍ସରେ କେବଳ 6 ନମ୍ବର କେସ୍ ମନେ ପଡୁଛି, ଯେତେବେଳେ ଆଲୋକ କେନ୍ଦ୍ର ଆଉ ଫୋକସ୍, ପ୍ରମୁଖ ଫୋକସ୍ ମଝିରେ ବସ୍ତୁଟି ରହୁଛି, ତେବେ ପ୍ରତିବିମ୍ବଟା ଏପଟେ ତିଆରି ହେବ, ସଳଖ ପ୍ରତିବିମ୍ବ। ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ଏଫ୍ ସେଣ୍ଟିମିଟର ଏବଂ ଫୋକସ୍ ବିନ୍ଦୁ ଠାରୁ ବସ୍ତୁର ଦୂରତା ପି ସେଣ୍ଟିମିଟର, ତେବେ ପ୍ରତିବିମ୍ବର ଆକାର ଓ ବସ୍ତୁର ଆକାରର ଅନୁପାତ କେତେ? ଏକ ଅବତଳ ଦର୍ପଣ କଥା କୁହାହେଇଛି, ଯେଉଁଥିରେ ଫୋକସ୍ ଦୂରତା ଏଫ୍ ସେଣ୍ଟିମିଟର। ଦେଖ, ସେ କହିଛି କ୍ୱେଶ୍ଚିନରେ ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ଏଫ୍ ସେଣ୍ଟିମିଟର। ଅବତଳ ଦର୍ପଣର, ଅବତଳ ଦର୍ପଣ ଫାଷ୍ଟ ଗୋଟେ ବନାଅ। ଅବତଳ ଦର୍ପଣର ଫୋକସ୍ ଦୂରତା ଏଫ୍ ଏକକ କହିଛି, ଆଉ ଫୋକସ୍ ଠାରୁ ବସ୍ତୁର ଦୂରତା ପି ସେଣ୍ଟିମିଟର କହିଛି। ତ ଫୋକସ୍ ଠାରୁ ବସ୍ତୁଟା ପି ସେଣ୍ଟିମିଟର ଦୂରରେ ଅଛି। ଏଇଠି ମନେ କରାଯାଉ ବସ୍ତୁଟା ଅଛି, ତାହେଲେ ଏଇ ଫୋକସ୍ ଠାରୁ ବସ୍ତୁର ଦୂରତା ପି ସେଣ୍ଟିମିଟର, ଠିକ ଅଛି। ତାହେଲେ ଟୋଟାଲ ବସ୍ତୁ ଦୂରତା କେତେ ହେଲା? F plus P. ତ ୟୁଟା ଆମ ପାଇଁ କେତେ? F plus P, right? ଭିଟା କେତେ? ଭିଟା ଆମକୁ ଜଣା ନାହିଁ, ବାହାର କରିବା। ଏଫ୍ଟା ଆମେ ଜାଣିଲେ, ଏଫ୍ କଲେ। ତ ଏଇଠି କ'ଣ ଭୁଲ ହେଲା? ଆମକୁ ସଂକେତ ପକେଇଲୁ ନାହିଁ। ଏଫ୍ଟା ମାଇନସ୍ରେ ପଡ଼ିବ, ୟୁଟା ବି ମାଇନସ୍ରେ ପଡ଼ିବ। କା ପାଇଁ? ଅବତଳ ଦର୍ପଣ ପାଇଁ, ଠିକ ଅଛି। ଏଫ୍ ପ୍ଲସ୍ ପି ହେଇପାରେ, ମାଇନସ୍ ପି ହେଇପାରେ, ସେଇଟା କିଛି ବଡ଼ କଥା ନାହିଁ, କଟିଯିବ ସେ। ଏବେ ପକେଇବା। ଦେଖ, ଏବେ ସୂତ୍ର ଅନୁସାରେ 1 by F is equal to 1 by V plus 1 by U। ତାମାନେ 1 by V is equal to 1 by F minus 1 by U। ଦର୍ପଣ ସୂତ୍ର। 1 ବାଇ ଏଫ୍ଟା ହେଉଛି minus F, minus 1 by ୟୁଟା ହେଉଛି 1 by minus F plus P। ତ ଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ଠିକ ଅଛି। ଏବେ ଦେଖ, ଏଠି ଯେତେବେଳେ ଆମେ ଗୁଣନ କରିବା, minus F into F plus P is equal to, ଉପରେ କ'ଣ ରହିବ? କ୍ରସ୍ ହବ, F plus P plus minus F। ତ ମାଇନସ୍ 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 ପ୍ଲସ୍ କଟିଗଲା ଏଫ୍। ତ 1 ବାଇ ଭିଟା ଏତିକି ଆସିଲା। ତ ଭିଟା କେତେ ଆସିବ? Minus F into F plus P divided by P, ଠିକ ଅଛି। ସେ କ'ଣ ପଚାରିଛି? ସେ ପଚାରିଛି ପ୍ରତିବିମ୍ବର ଆକାର ଓ ବସ୍ତୁର ଆକାରର ଅନୁପାତ, ମାନେ ଏଚ୍ ଡ୍ୟାସ୍ ବାଇ ଏଚ୍। ଆମେ ଜାଣିଛେ h dash by h is equal to minus V by U। ହେଲେ ଭିଟା ତ ଏବେ ବାହାର କଲେ ଆମେ କେତେ? ମାଇନସ୍ ଅଫ୍ ମାଇନସ୍ ମାନେ ପ୍ଲସ୍ ହେଇଯିବ।
F into F plus P by P divided by ତମମାନଙ୍କର U, ୟୁଟା କେତେ? F plus P ମାଇନସରେ। ଠିକ ଅଛି, which is equal to ତମର F plus P ଏଠି କ୍ୟାନସେଲ ହେଇଯାଉଛି। ଦେଖ, ଇଏ ଓଲଟି ଯିବ ନା, F plus P 1 by F plus P ହେଇଯିବ। ତ ଇଏ କଟିଗଲା, ରହିଲା କ'ଣ? ମାଇନସ୍ F Bai P ରହିଲା। ତ ଆନ୍ସର ତମର କ'ଣ ହବ? F by P A ହବ। ମାଇନସଟା କାହିଁକି ପଡ଼ିଲା? Because ଇଏ ଏଚ୍ ଡ୍ୟାସଟା ଆଭାସୀ ଆସୁଛି ବୋଲିକରି ପଡ଼ିଲା, ଏ ବାସ୍ତବ ଆସୁଛି ବୋଲି ପଡ଼ିଲା। ହେଲା, ବାସ୍ତବ ପ୍ରତିବିମ୍ବ ଆସୁଛି ବୋଲି ମାଇନସ୍ ପଡ଼ିଲା ତାର ସାଇନ୍। ତା ସହିତ ଆମକୁ ଲେନଦେନ ନାହିଁ। ଆମର ଭ୍ୟାଲ୍ୟୁ କେତେ? F plus P. F plus P ହବ answer, sorry, F by P, F by P. Clear ହେଲା? ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର ଏଟା 1 ମାର୍କରେ ଦେଇଦେଇଛି। Don't worry, ଯଦି ବି ଆସିବ ଗୋଟେ ଅଧେ ଆସିବ 1 ମାର୍କରେ, ସବୁ ଗୁଡ଼ାକ ଏତେ ବଡ଼ ବଡ଼ ଆସିବନି। ତେଣୁକରି ଟାଇମ୍ ହେବନି ବୋଲି ଛାନିଆ ହେବା ପାଇଁ କିଛି ଆବଶ୍ୟକତା ନାହିଁ। ରାଇଟ୍, କନସେପ୍ଟ କ୍ଲିୟର ଅଛି? ଗାଣିତିକ ପ୍ରଶ୍ନ କରିବାରେ ଜାଣିଛ, କରିଦେଇପାରିବ ଆରାମସେ। ନେକ୍ସଟ 28 ନମ୍ବର, ଗୋଟେ ସମତଳ ଦର୍ପଣ ପୃଷ୍ଠରେ ଆଲୋକ ରଶ୍ମି 30 ଡିଗ୍ରୀ ଆପତନ କୋଣ ସୃଷ୍ଟି କଲେ ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ଠାରୁ କେଉଁ କୋଣରେ ବିପଥନ ହେବ? ଏ ଡାଇରେକ୍ଟ କ୍ୱେଶ୍ଚିନ୍, 60 ଡିଗ୍ରୀ ହବ। ଗୋଟେ ସମତଳ ଦର୍ପଣରେ ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ଅଙ୍କନ କରେ ତାକୁ ଆପତନ କୋଣ କୁହାଯାଏ। ପ୍ରତିଫଳନ କୋଣ ବି ସେତିକି ହିଁ ହବ, 30 ଡିଗ୍ରୀ ହିଁ ହବ। କ୍ୱେଶ୍ଚିନ୍ ପଚାରିଛି ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଭିତରେ କେତେ ଏଙ୍ଗଲ? 30 ପ୍ଲସ୍ 30 କେତେ? 60 ଡିଗ୍ରୀ। ଏକ ଅବତଳ ଦର୍ପଣର ଫୋକସ ଏକ ଅବତଳ ଦର୍ପଣର ଫୋକସର ଦୈର୍ଘ୍ୟ 50 ସେଣ୍ଟିମିଟର। ଅବତଳ ଦର୍ପଣ ଫୋକସ କଥା କହିছে। ଦୁଇ ଗୁଣ ପରିବର୍ଦ୍ଧିତ ଏକ ଓଲଟା ପ୍ରତିବିମ୍ବ ପାଇବା ପାଇଁ ବସ୍ତୁଟି ଦର୍ପଣ ଠାରୁ କେତେ ଦୂରରେ ରହିବା ଉଚିତ? ଦୁଇ ଗୁଣ ପରିବର୍ଦ୍ଧିତ, ଦୁଇ ଗୁଣ ପରିବର୍ଦ୍ଧିତ ମାନେ ଏମ୍ ଟା ଆମର 2, ଠିକ ଅଛି। ଓଲଟା ପ୍ରତିବିମ୍ବ, ଓଲଟା ପ୍ରତିବିମ୍ବ ମାନେ ଦେଖ, ବେଶୀ ବେଶୀ ଲଜିକ ଲଗେଇବା ନାହିଁ, ଏକ ମାର୍କିଆ କ୍ୱେଶ୍ଚିନକୁ ଏକ ମାର୍କିଆ ଭଳି କରିବା। ସି, ଏକ ଅବତଳ ଦର୍ପଣର ଫୋକସର ଦୈର୍ଘ୍ୟ 50 ସେଣ୍ଟିମିଟର କହିছে। ଫୋକସ ଏଇଠି 50 ସେଣ୍ଟିମିଟର ଦୂରରେ ଅଛି, ଠିକ ଅଛି। ବକ୍ରତା କେନ୍ଦ୍ର 100 ସେଣ୍ଟିମିଟର ଦୂରରେ ଥିବ, ସିଟା 100 ସେଣ୍ଟିମିଟର ଦୂର। ଦୁଇ ଗୁଣ ପରିବର୍ଦ୍ଧିତ ଓଲଟା ପ୍ରତିବିମ୍ବ ପାଇବାର ଅଛି। ଦୁଇ ଗୁଣ ପରିବର୍ଦ୍ଧିତ ଓଲଟା ପ୍ରତିବିମ୍ବ ପାଇବା ପାଇଁ ଯଦି ବସ୍ତୁଟା ଦେଖ ସି ଠାରେ ରହିଲେ, ସି ଠାରେ ରହିଲେ ଯେତିକିକୁ ସେତିକି ଆକାର ହଉଛି, ଏଫ୍ ଠାରେ ରହିଲେ ଅନନ୍ତ ଦୂରତାକୁ ପଳାଉଛି। ତାମାନେ ଏମାନଙ୍କର ଯଦି ଏକ୍ଜାକ୍ଟଲି ମଝିରେ ବସ୍ତୁଟା ରହିବ, ତାର ଯୋଉ ପ୍ରତିବିମ୍ବ ସୃଷ୍ଟି ହେବ ସେ ସମାନ ଦୁଇ ଗୁଣ ପ୍ରତିବିମ୍ବ ଏଠି ସୃଷ୍ଟି ହେବ, ଆଭାସୀ ପ୍ରତିବିମ୍ବ। ବୁଝିପାରିଲ? ଡାଇରେକ୍ଟ ସି ଠାରେ ଯଦି ରହୁଛି ବସ୍ତୁଟା ତାହେଲେ ସେମ୍ ଆକାର ଆସୁଛି। ଆମେ ଯେତେବେଳେ ସି ଠାରୁ ଏଫ୍ ଆଡ଼କୁ ଧୀରେ ଧୀରେ ନବା, ତାର ଆକାର ବଢି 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 ଯିବ, ରାଇଟ୍? ଯଦି ସମାନ ମଝିରେ ତାକୁ ରଖାଯାଏ ତାହେଲେ ତାର ଆକାର ଡବଲ ହବ। ହେଲେ ସମାନ ମଝିରେ ଯଦି 50ରୁ 100 ମଧ୍ୟରେ ରହିଲା ତାହେଲେ ଟୋଟାଲ ତାର ଡିଷ୍ଟାନ୍ସ କେତେ ହବ? 75 ସେଣ୍ଟିମିଟର ଆସିବ ଆନ୍ସର। କେମିତି କହିପାରିବା? ଏମିତି ହିଁ କହିପାରିବା, ହେଲା, ଆଉ କିଛି ନାହିଁ। ଲଜିକ ହିଁ ତାର ସେଇଟା। ସେମିତି କାଢିଲେ ବି ହବ, ସୂତ୍ର ପକେଇକିରି କାଢିଲେ ବି ହବ। କଣ ଗୋଟେ ଭୁଲ କରିଥିବା ଆମେ କାଲକୁଲେସନ କଲା ବେଳକୁ, ସେଥିପାଇଁ ଆସୁନଥିଲା। ସୂତ୍ର ପକେଇକି କାଢିଲେ ବି ହବ, ବଟ୍ ଏଇଠି ସୂତ୍ର ପକେଇକିରି କାଢିବା ଦରକାର ନାହିଁ। ଆନ୍ସର ଡି ହବ, 75 ସେଣ୍ଟିମିଟର, ହେଲା। ସୂତ୍ର ପକେଇକି ବି କାଢିଲେ ହବ। ଏ ସମୟରେ ଆଉ ଇଏକୁ ଯିବା ନାହିଁ। ଏଫ୍ ରେ ଥିବା ହାଇଟ୍ ର ଅଧା ହେବ ବୋଲି କହିପାରିବା, ବଟ୍ ଦୁଇ ଗୁଣ ବୋଲି କହିପାରିବାନି। କଣ କହୁଛ ମୁଁ ବୁଝିପାରୁନାହିଁ।
ତମେ ପରେ ମେସେଜ କରିବ ମୋତେ, ହେଲା ବିବେକ, ତମର କ'ଣ ଅସୁବିଧା ବୁଝିବ। 30 ନମ୍ବର, ଏଇ ଲଜିକ୍ ସମାନ ଅଛି, ହେଲା, କିଛି ଅସୁବିଧା ନାହିଁ। ଦେଖ 30, ଏକ ଉତ୍ତଳ ଲେନ୍ସ ବ୍ୟବହାର କରି ଏକ ମହମବତୀର ଶିଖା ଏକ ସ୍ପଷ୍ଟ ପ୍ରତିବିମ୍ବ ପରଦା ଉପରେ ସୃଷ୍ଟି କରାଗଲା। ପରଦା ଓ ମହମବତୀକୁ ସ୍ଥିର ରଖି ଲେନ୍ସକୁ ସ୍ଥାନାନ୍ତରିତ କରି ପରଦାରେ ଆଉ କେତେଟା ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି କରାଯାଇ ପାରିବ? ଇଏ ଭଲସେ ବୁଝେଇଥିଲି ତମମାନଙ୍କୁ ଚିତ୍ର କରିକି। ଆନ୍ସର କ'ଣ ହବ? ସି, ଦୁଇଟି। ମନେ ଅଛି ନା ଭୁଲିଗଲ ସବୁ? ପର୍ଦ୍ଦା ଅଛି, ପ୍ରତିବିମ୍ବ ବସ୍ତୁ ଅଛି, ଏ ଦିଟା ଯାକ ସ୍ଥିର ରଖି ଆମେ ଦର୍ପଣକୁ ଚେଞ୍ଜ କରିକି ଆଉ ଦୁଇଟି ବାସ୍ତବ ପ୍ରତିବିମ୍ବ ପାଇପାରିବା ପରଦା ଉପରେ। ଠିକ ଅଛି, ଟୋଟାଲ ତିନିଟା କେସ୍ ହିଁ ଆମର ପ୍ରତିବିମ୍ବ ଗଠନ ହେଇପାରିବ, ବାସ୍ତବ ପ୍ରତିବିମ୍ବ। 31, ଏକ ପି ପାୱାର ବିଶିଷ୍ଟ ଦ୍ୱିତଳ ଲେନ୍ସକୁ ପାଣିରେ ବୁଡ଼େଇଲେ ତାର ପାୱାର କେତେ ହେବ? ବଢ଼ିଯିବ, ସମାନ ରହିବ, କମିବ, କେବଳ ଲୋହିତ ବର୍ଣ୍ଣର ଆଲୋକ ପାଇଁ ବଢ଼ିବ? ତାର ପାୱାର କମିଯିବ। କାହିଁକି? Because ଯେତେବେଳେ ଆମେ ପାଣିରେ ବୁଡ଼େଇବା, ବାୟୁଠାରୁ ଜଳଟା ଅଧିକ ଘନ ମାଧ୍ୟମ, ତ ଅଧିକ ଘନ ମାଧ୍ୟମରେ ଯେତେବେଳେ ବୁଡ଼ିଲା ଅବଭିୟସଲି ତାର ଆଲୋକର ବେଗ କମିଯିବ, ତେଣୁକରି ପାୱାର ବି କମିଯିବ। ଫୋକସ୍ ଦୂରତା ଥିବା ଏକ ଅପସାରୀ ଲେନ୍ସରେ ଯଦି ପ୍ରତିବିମ୍ବର ଆକାର ବସ୍ତୁର ଆକାରର ଏକ ଚତୁର୍ଥାଂଶ ହୁଏ, ବସ୍ତୁର ଦୂରତା କେତେ? ଅପସାରୀ ଲେନ୍ସ କଥା କହିଛି, ମାନେ କିଏ? ଅବତଳ ଲେନ୍ସ। ଅପସାରୀ ଲେନ୍ସ ହେଉଛି ଅବତଳ ଲେନ୍ସ। ପ୍ରତିବିମ୍ବର ଆକାର ବସ୍ତୁର ଆକାରର ଏକ ଚତୁର୍ଥାଂଶ ହୁଏ, ତେବେ ବସ୍ତୁର ଦୂରତା କେତେ? ପ୍ରତିବିମ୍ବର ଆକାର ବସ୍ତୁର ଆକାରର ଏକ ଚତୁର୍ଥ। ତ ପ୍ରତିବିମ୍ବର ଆକାର 1/4, ବସ୍ତୁର ଆକାର 1, ତାହେଲେ ପରିବର୍ଦ୍ଧନ କେତେ ହବ? 1/4 ହବ ନା କିଛି ଭୁଲ କହିଲେ? ଏଫ୍ ଫୋକସ୍ ଦୂରତା ବିଶିଷ୍ଟ ଅପସାରୀ ଲେନ୍ସ, ଲେନ୍ସର କଥା କ'ଣ? ଲେନ୍ସର ପରିବର୍ଦ୍ଧନ ଭି ବାଇ you. ତ ଭି ବାଇ ୟୁଟା 1/4 ହବ, କାହିଁକି 4 ଗୁଣ କମି ଯାଉଛି ପ୍ରତିବିମ୍ବର ଦୂରତା। ବସ୍ତୁ ଦୂରତା କେତେ ବୋଲି କହିଛି। ବସ୍ତୁ ଦୂରତା ଭି you ଆମକୁ କାଢ଼ିବାର ଅଛି। ଠିକ ଅଛି, ଏମ୍ଟା ଆମର 1/4 ହେଲା, ତାହେଲେ ଭି ବାଇ ୟୁଟା 1/4। ଠିକ ଅଛି, ଆମେ ଜାଣିଲେ u is equal to 4v, right? U is equal to 4v ହେଲେ ଆମକୁ u କାଢ଼ିବାର ଅଛି f ଆକାରରେ। F ଟା ହେଉଛି ଆମର ଫୋକସ୍ ଦୂରତା। 1 by f is equal to 1 by u plus 1 by v। V ଜାଗାରେ ଆମେ u by 4 ପକେଇ ପାରିବା, ତାହେଲେ u ମିଳିଯିବ ଏଇଠି। 1 by f is equal to 1 by u plus 1 by v ହେଉଛି u by 4, ମାନେ 4 by u କରିଦିଅ। ଠିକ ଅଛି, ତ 1 by f is equal to 5 by u, ତାମାନେ u is equal to 5f। Wait a second, କ'ଣ ହେଲା? ଭୁଲ ହେଲା, ଏଇଠି ମାଇନସ୍ you ପଡ଼ିବ, ବସ୍ତୁର ଦୂରତା ମାଇନସ୍ ପଡ଼ିବ, ପ୍ରତିବିମ୍ବ ଦୂରତା ବି ମାଇନସ୍ ପଡ଼ିବ। ସରି, ବସ୍ତୁ ଦୂରତା ଖାଲି ମାଇନସ୍ ପଡ଼ିବ। ବସ୍ତୁ ଦୂରତା ମାଇନସ୍ ପଡ଼ିଲେ ଇଏ minus u minus 1 plus 4 କେତେ ହେଉଛି? 3 ହେଉଛି।
ତ ଆନ୍ସର 3F ହବ। ପ୍ରତିବିମ୍ବ ଦୂରତା ମାଇନସ୍। ଉତ୍ତଳ ଲେନ୍ସ କଥା କହିଛି ନାଇଁ? ତାହେଲେ ତ ମାଇନସ୍ ଆକା, -5 ଆକା ଆସିଲା। ଏଫ୍ ଦୂରତା ବିଶିଷ୍ଟ ଏକ ଅପସାରୀ ଲେନ୍ସ ଯଦି ପ୍ରତିବିମ୍ବର ଆକାର ବସ୍ତୁର ଆକାରର ଏକ ଚତୁର୍ଥାଂଶ ହୁଏ, ପ୍ରତିବିମ୍ବର ଆକାର ବସ୍ତୁର ଆକାରର ଏକ ଚତୁର୍ଥାଂଶ ହୁଏ, ତାହେଲେ ବସ୍ତୁର ଦୂରତା କେତେ? M is equal to 1 by 4 ହେଲା ବା V by U ଟା 1 by 4 ହେଲା, ତାମାନେ U is equal to 4V। ଠିକ ଅଛି। ଲେନ୍ସ ସୂତ୍ର ଆମେ ଭୁଲ ପକେଇଥିଲେ, ଏଇଠି ଦର୍ପଣ ସୂତ୍ର ପକେଇଥିଲି, କିଏ କହୁନ? ମୁଁ କୋଉ ସୂତ୍ର ପକେଇଥିଲି? ଲେନ୍ସ ସୂତ୍ର ପକେଇଥିଲି, ଦର୍ପଣ ସୂତ୍ର ପକେଇଥିଲି। 1 by F is equal to 1 by U, 1 by V minus 1 by U। ଏବେ ହବ ଆନ୍ସର। ଦେଖ, 1 by V ଟା ହଉଛି 4u, ମାନେ 4 by U, ମାନେ U by 4, 1 by U by 4 ହେଲେ 4 by U ହବ, ମାଇନସ୍ 1 by U। ଠିକ ଅଛି। 1 by F ଟା which is equal to, ଦେଖ, U ଟା ଆମେ ମାଇନସ୍ ପକେଇବା, ଏଇଟାକୁ ବି ମାଇନସ୍ ପକେଇବା, ତାହେଲେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, minus 4 by U plus 1 by U is equal to 1 by F। That means minus 3 ହେଲା, minus 3 by U is equal to 1 by F। ତାହେଲେ U is equal to minus 3F। Answer ଆସିଲା 3F। Minus ସାଇନ୍ଟା ଆସିଛି ଅଲଗାରେ, ରାଇଟ୍? ମାଇନସ୍ ସାଇନ୍ଟା ଖାଲି ତାର କୋଉ ପଟରେ ଅଛି ଜାଣିବା ପାଇଁ, ରାଇଟ୍? ମାଇନସ୍ ସାଇନ୍ଟା ଆମର ଖାଲି ଇଣ୍ଡିକେଟ୍ କରୁଛି ଯେ you ବସ୍ତୁଟା ଲେଫ୍ଟରେ ଅଛି, ଅବଭିୟସଲି ଲେଫ୍ଟରେ ଏକା ଥିବ। 33, ଗୋଟିଏ ଯାନର ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର। ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିବା ସମୟରେ ତାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ପ୍ରକାଶ କରିବା ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ? ଯାନର ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣ, ଯାନର ପଛପଟେ ଦେଖିବା ପାଇଁ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ମିଟର, ବ୍ୟାସାର୍ଦ୍ଧ ହେଲା। ତ ଉତ୍ତଳ ଦର୍ପଣ କଥା କହୁଛି, ବସ୍ତୁର କଣ ବକ୍ରତା ବ୍ୟାସାର୍ଦ୍ଧ 3 ମାନେ ଫୋକସ୍ ଦୂରତା 1 by 1.5। ବସ୍ଟା ଦର୍ପଣ ଠାରୁ 5 ମିଟର ଦୂରରେ ଅଛି, ତାହେଲେ ଅବସ୍ଥିତି ପ୍ରକୃତି କ'ଣ ହବ? ପ୍ରତିବିମ୍ବ ଦର୍ପଣ ପଛପଟେ, ଅବଭିୟସଲି ଉତ୍ତଳ ଦର୍ପଣ, ଆଭାସୀ ସଳଖ ହବ, ବସ୍ତୁ ତୁଳନାରେ ଛୋଟ ହବ। ଅପସନ୍ ଏ ହିଁ କରେକ୍ଟ ଅଛି। ଦର୍ପଣ ସମ୍ମୁଖରେ ତ ଆସିବାର ନାହିଁ, ଉତ୍ତଳ ଦର୍ପଣରେ ସବୁବେଳେ ଦର୍ପଣ ପଛପଟେ ହିଁ ସୃଷ୍ଟି ହବ। ଆଭାସୀ ସଳଖ ତ ହବ, ଆଉ ବସ୍ତୁ ତୁଳନାରେ ବଡ଼ ବି ହବାର ନାହିଁ, ବସ୍ତୁ ତୁଳନାରେ ଛୋଟ ଅଛି କିନ୍ତୁ ବାସ୍ତବ ସଳଖ କହିଛି, ଭୁଲ। ତ ଅପସନ୍ ଏ ହିଁ କରେକ୍ଟ ଅଛି। ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ବସ୍ତୁ ପଛପଟେ ସୃଷ୍ଟି ହୁଏ, ଆଭାସୀ ଆଉ ସଳଖ। ପାୱାରକୁ ଡାୟପ୍ଟର ଏକକରେ ପ୍ରକାଶ କରିବାକୁ ହେଲେ ଫୋକସ୍ ଦୂରତାକୁ କେଉଁ ଏକକରେ ନେବାକୁ ପଡ଼େ? ଏବେ କିଛି ସମୟ ପୂର୍ବରୁ ଏଇଟା କହିଲି, ସବୁବେଳେ ମିଟରରେ ନେବ ଫୋକସ୍ ଦୂରତା, ତେବେ ଡାୟପ୍ଟରରେ ଆସିବ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ 35। ଗୋଟେ ବସ୍ତୁର ସଳଖ ପ୍ରତିବିମ୍ବ, ସଳଖ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖାଇ ପାରୁଥିବା ଦର୍ପଣ ହେଉଛି, ସଳଖ ହେଇଥିବାର ଅଛି, ପରିବର୍ଦ୍ଧିତ ବଡ଼ ହେଇଥିବାର ଅଛି, ଅବତଳ ଦର୍ପଣ, ଗୋଲ ଫୋକସ୍ ଭିତରେ ରହିଲେ ସଳଖ ଆଉ ପରିବର୍ଦ୍ଧିତ ଆସିବ। ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା -15 ସେଣ୍ଟିମିଟର ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହେଇପାରିବେ? ଫୋକସ୍ ଦୂରତା ମାଇନସ୍ ଅଛି ମାନେ ଦର୍ପଣଟା କ'ଣ ହେଇଥିବ? ଅବତଳ ଦର୍ପଣ ହେଇଥିବ। ଠିକ ଅଛି। ତାପରେ ମାଇନସ୍ ମାଇନସ୍ ଆଉ କାହାର ହବ? ଅବତଳ ଲେନ୍ସର ହେଇପାରେ। ତେଣୁକରି ଉଭୟ ଅବତଳ ହବ। ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହୁଏ, ତେବେ ସେ ଦର୍ପଣ କେଉଁ ପ୍ରକାର ଦର୍ପଣ ହେବାର ସମ୍ଭାବନା ଅଛି? ଯେଉଁଠି ଠିଆ ହେଲେ ମଧ୍ୟ ପ୍ରତିବିମ୍ବ ସଳଖ ହୁଏ, ଅପସନ୍ ଡି, ସମତଳ ହେଇପାରେ କିମ୍ବା ଉତ୍ତଳ ହେଇପାରେ। ଉତ୍ତଳରେ ବି ସବୁବେଳେ ସଳଖ। 1.5 ପ୍ରତିସରଣାଙ୍କ ବିଶିଷ୍ଟ ମାଧ୍ୟମରେ ଆଲୋକର ବେଗ 2 into 10 to the power 8 meter per second ଅଟେ। ତ ପ୍ରତିସରଣାଙ୍କ 2.5 ପ୍ରତିସରଣାଙ୍କ ବିଶିଷ୍ଟ ଅନ୍ୟ ଏକ ମାଧ୍ୟମରେ ଆଲୋକର ବେଗ କେତେ ହେବ? ଦେଖ, 1.5 ପ୍ରତିସରଣାଙ୍କ ବିଶିଷ୍ଟ ମାଧ୍ୟମରେ, କ୍ୱେଶ୍ଚିନ୍ ଭଲ ଅଛି। 1.5 ପ୍ରତିସରଣାଙ୍କ ବିଶିଷ୍ଟ ମାଧ୍ୟମରେ ଆଲୋକର ବେଗ 2 into 10 to the power 8 meter per second, 2 into 10 to the power 8 meter। ଠିକ ଅଛି। ତ ଏଇଠି ଆମର ପ୍ରତିସରଣାଙ୍କ ଦେଲା 1.5 n, n is equal to କ'ଣ? C by V। 2.5 ବିଶିଷ୍ଟ ପ୍ରତିସରଣାଙ୍କରେ କେତେ ହେବ ଆଲୋକର ବେଗ? ତ ଆମେ 1.5 ନେବା ହେଲା, ଧ୍ୟାନ ଦିଅ। N is equal to C by V ହେଲେ n ଟା 1.5 is equal to C ଟା ଆମର 3 into 10 to the power 8, V ଟା 2 into 10 to the power 8, ତ 3 by 2 1.5 ଆସୁଛି ଅବଭିୟସଲି। ତ ଆଲୋକର ବେଗ 3 into 10 to the power 8 ହିଁ ନେଇଛି ସେ, ଆମେ ଜାଣିଗଲେ। ବୁଝିପାରୁଛ ମୁଁ କ'ଣ କହୁଛି? ଆଲୋକର ବେଗ 3 into 10 to the power 8 ନେଲେ ହିଁ, ଭି ଟା 2.2 into 10 to the power 8 ନେଲେ ହିଁ ପ୍ରତିସରଣାଙ୍କ 1.5 ଆସୁଛି। ଇଏ ଖାଲି ଆମକୁ ଷ୍ଟେଟମେଣ୍ଟ କନଫ୍ୟୁଜ କରିବା ପାଇଁ ଦେଇଛି, ଏକ୍ସଟ୍ରା କାମ କରିବା ପାଇଁ, ଆର କିଛି ରୋଲ ନାହିଁ। ଡାଇରେକ୍ଟ ଏଠୁ ତମେ ପାଇପାରିବ 2.5 ପ୍ରତିସରଣାଙ୍କ ବିଶିଷ୍ଟ ଅନ୍ୟ ଏକ ମାଧ୍ୟମରେ ଆଲୋକର ବେଗ କେତେ। ତ ପ୍ରତିସରଣାଙ୍କ 2.5, ବାୟୁରେ ବେଗ 3 into 10 to the power 8 divided by x କି ନାହିଁ? ଆଲୋକର ବେଗ କେତେ ସେ ମାଧ୍ୟମରେ କହିଛି, ତ ଆକୁ x ନିଅ କି v ନିଅ, ତାହେଲେ v ଆମକୁ କାଢିବାର ଅଛି। V is equal to କେତେ? 3 divided by 2.5 into 10 to the power 8 ହବ ଆନ୍ସର। 3 divided by 2.5 କେତେ ବାହାର କର, 30 ବାଇ 25 କର। 30 ବାଇ 25 କେତେ? ସେତିକି। 25 ଏକ 25, 2 ଡେସିମାଲ ପକେଇଲେ 5 0, 25 ଦୁଣେ 50, 1.2 into 10 to the power 8 meter per second. ଅଛି କି ଆନ୍ସର? ୟେସ୍, ଅପସନ୍ ସି ହବ କରେକ୍ଟ। ବୁଝିହେଲା? ଗାଣିତିକ ପ୍ରଶ୍ନ ଗଦା କରିଛି, ବୁଝିପାରୁଛ କି ନାଇଁ? କାର୍ଯ୍ୟ ପୁସ୍ତିକାରେ ତ ତମକୁ ବି ରେଡି ରହିବାକୁ ପଡିବ। ଗାଣିତିକ ପ୍ରଶ୍ନ ଆସିବାଟା ଆସିବ। ଗାଣିତିକ ପ୍ରଶ୍ନ କମ ସେ କମ ଧରିକି ଚାଲ 5ଟା କି 7ଟା ଆସିବ ଏକ ବାରିକିଆରେ, ବୋଥ ଆଲୋକ ପାଠର ଆଉ ବିଦ୍ୟୁତ ପାଠର, କାହିଁକି ଦୁଇଟା ଯାକ SA 2ରେ ଅଛି, ରାଇଟ୍? ତ 5 6ଟା କ୍ୱେଶ୍ଚିନ୍ ଗାଣିତିକ ପ୍ରଶ୍ନ ପକେଇଦେଲା ବୋଲେ ଘାବରା ହେଇଯିବ, ଛାଡ଼ିକି ପଳେଇବ। ତ ଗାଣିତିକ ପ୍ରଶ୍ନ କରିକି ଯିବ। ଗୋଟେ ସମତଳ ଦର୍ପଣ 10 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ତୁମ ଆଡ଼କୁ ଆସୁଛି, ତୁମର ପ୍ରତିବିମ୍ବ ତୁମ ଆଡ଼କୁ ଆସୁଥିବାର ବେଗ କେତେ?
ଦର୍ପଣଟା 10 ସେଣ୍ଟିମିଟର ପର ସେକେଣ୍ଡ ସ୍ପିଡରେ ତମ ଆଡ଼କୁ ଆସୁଛି। କ୍ୱେଶ୍ଚିନ୍ ବଢ଼ିଆ ଅଛି ଏଇଟା। କ'ଣ ହବ? ସମତଳ ଦର୍ପଣ 10 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ଯଦି ତମ ଆଡ଼କୁ ଆସୁଛି, ପ୍ରତିବିମ୍ବଟା ପଛକୁ ଯାଉଥିବ ସେମ୍ ସ୍ପିଡରେ, ତ -10 ସେଣ୍ଟିମିଟର ପର ସେକେଣ୍ଡ ହବ ଆନ୍ସର। ବୁଝିପାରୁଛ? ଦର୍ପଣ ତମ ପାଖକୁ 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 ଆସିଲେ ପ୍ରତିବିମ୍ବ ମଧ୍ୟ ଆଗକୁ ଆସୁଥିବ। ଦର୍ପଣ ତମ ପାଖକୁ ଆସିଲା, ପ୍ରତିବିମ୍ବ ପଛକୁ ଦୁଶିବ, ଦର୍ପଣ ତୁଳନାରେ ପଛକୁ ଦୁଶିବ, ରାଇଟ୍? ଏବେ ଦେଖ, ତମେ ଦର୍ପଣ ପାଖକୁ ଯାଉଛ ଭାବ, ତ ପ୍ରତିବିମ୍ବ ବି ତମ ଆଡ଼କୁ ଆସୁଛି କି ନାହିଁ? ତମେ ଦର୍ପଣ ଠାରୁ ଯେତିକି ଦୂରକୁ ଯିବ, ପ୍ରତିବିମ୍ବ ଦର୍ପଣ ଠାରୁ ସେତେ ଦୂରକୁ ଯିବ। ତମେ ଦର୍ପଣ ପାଖକୁ ଆସିଲେ ପ୍ରତିବିମ୍ବ ବି ତମ ଆଡ଼କୁ, ଦର୍ପଣ ଆଡ଼କୁ ଆସିବ। ତ ତମେ ଦର୍ପଣ ଆଡ଼କୁ ଗଲେ ଯିବାଟା ଯାହା, ଦର୍ପଣ ତମ ଆଡ଼କୁ ଆସିବାଟା ତାହା। ଅର୍ଥାତ୍ ପ୍ରତିବିମ୍ବ ମଧ୍ୟ ସେ ଦର୍ପଣ ଆଡ଼କୁ ବା ତମ ଆଡ଼କୁ ଆସିବ, ରାଇଟ୍? ମାଇନସ୍ କାହିଁକି ହବ? Because ଦୁଇ ଜଣ ଯାକର ଆପେକ୍ଷିକ ଗତି ଓଲଟା ହଉଛି। ଦିଗକୁ ଦର୍ଶାଇବା ପାଇଁ ମାଇନସ୍ ଲଗାହେଇଛି, ଦିଗକୁ ଦର୍ଶାଇବା ପାଇଁ ମାଇନସ୍ ଲଗାହେଇଛି। ତମେ ଇଆଡ଼େ ଗଲା ବେଳକୁ ପ୍ରତିବିମ୍ବ ଇଆଡ଼େ ଆସୁଛି କି ନାହିଁ? ତ ଆପେକ୍ଷିକ ଗତି ଓଲଟା ଅଛି। ତମେ ଯଦି ଏପଟେ 10 ପ୍ଲସ୍ ନେଇଛ, ଏପଟଟାକୁ ମାଇନସ୍ ନେବାକୁ ପଡ଼ିବ। ଏକ ଉତ୍ତଳ ଦର୍ପଣ ଏକ ବାସ୍ତବ ବସ୍ତୁର ପ୍ରତିବିମ୍ବ ସୃଷ୍ଟି କରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? ଏକ ଉତ୍ତଳ ଦର୍ପଣ ଏକ ବାସ୍ତବ ବସ୍ତୁର ପ୍ରତିବିମ୍ବ ସୃଷ୍ଟି କରୁଛି, ତାହେଲେ ପ୍ରତିବିମ୍ବଟି ପୋଲ ଏବଂ ଫୋକସ୍ ମଧ୍ୟରେ ରହିବ, ଠିକ ଅଛି। ପ୍ରତିବିମ୍ବର ଆକାର କ୍ଷୁଦ୍ର ହେବ, ଠିକ ଅଛି। ପ୍ରତିବିମ୍ବଟି ସଳଖ ହେବ, ଠିକ ଅଛି। ପ୍ରତିବିମ୍ବଟି ବାସ୍ତବ ହେବ, ଭୁଲ। ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ, ଠିକ ଅଛି। ବାକି ଯାହା କ୍ୱେଶ୍ଚିନ୍ସ ଗୁଡାକ ଅଛି ତାକୁ ଟିକେ ଅଭ୍ୟାସ କରିଦେବ ନିଜେ, ହେଲା? ଆଉ 10-15ଟା କ୍ୱେଶ୍ଚିନ୍ ଅଛି, ନିଜେ କରିନେବ ଏଥିର, ରାଇଟ୍? ବୁଝିଗଲା ଏତିକି? ସୋ ଆଲୋକ ପାଠ ଆମେ ସାରିଲେ, ରାଇଟ୍? କେବଳ ତମେ ମତେ ଦେଖିକି ବସ ନାହିଁ, ଖାଲି ସାର୍ କରେଇଲେ କରିବୁ ନାହିଁ, ତମମାନେ ନିଜେ କରିଚାଲ, ହେଲା? ମୁଁ ବି ଚେଷ୍ଟା କରୁଛି ଯେତିକି ହେଇପାରୁଛି ମୁଁ ତମମାନଙ୍କର କଭର କରିବା ପାଇଁ, ଠିକ ଅଛି? ସନ୍ଧ୍ୟାବେଳକୁ ପୁଣି ଥରେ ୟୁଟ୍ୟୁବରେ ମିଶିବା, ଯେଉଁଥିରେ କି ଆହୁରି କିଛି ଆମେ ଅଭ୍ୟାସ କରିବା। ଜୀବ ବିଜ୍ଞାନ ପାର୍ଟ ବି ଅଛି। ସନ୍ଧ୍ୟାବେଳକୁ ଦେଖିବା, ଚେଷ୍ଟା କରିବା ଲମ୍ବା କ୍ଲାସ୍ ନେବା ପାଇଁ, 2 ଘଣ୍ଟା 2.5 ଘଣ୍ଟାର ଚେଷ୍ଟା କରୁଛେ, ହେଲା? ଯେଉଁଥିରେ କି ଆମେ ଅଧିକରୁ ଅଧିକ କଭର କରିପାରିବା। ଓକେ, ଆଜି ପାଇଁ ଏତିକି। Have a good day ସମସ୍ତଙ୍କୁ। ଭଲସେ ପ୍ରିପାରେସନ୍ କର, ହେଲା? ଭଲସେ ପ୍ରିପେୟାର।